ଅଏଲି ସ୍କିନ୍ରୁ ରକ୍ଷା ପାଇବା ପାଇଁ ଭୁଲରେ ବି ଶୀତ ଦିନେ ତେଲିଆ ଚର୍ମରେ ଜମା ବି ଲଗାନ୍ତୁ ନାହିଁ ଏହି ଜିନିଷ, ନହେଲେ ଆପଣଙ୍କ ମୁହଁରେ ହୋଇପାରେ ଏହିସବୁ ଅସୁବିଧା। ଆସନ୍ତୁ ଜାଣି ରଖିବା କ'ଣ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁମାନଙ୍କର ତେଲିଆ ମୁହଁ, ସେମାନେ ନିଜ ଚେହେରାର ଟିକେ ବେଶୀ ଯତ୍ନ ନିଅନ୍ତି, ନଚେତ୍ ଏହା ଚେହେରାର ସୌନ୍ଦର୍ଯ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆମେ ଅଜାଣତରେ ପ୍ରାୟ ତେଲିଆ ଚର୍ମରେ ଏପରି ସୌନ୍ଦର୍ଯ୍ୟ ଦ୍ରବ୍ୟ କିମ୍ବା ଫେସ୍ ପ୍ୟାକ୍ ପ୍ରୟୋଗ କରିଥାଉ, ଯାହା ଆମ ତ୍ୱଚାର କ୍ଷତି ଘଟାଇପାରେ। ତେବେ ଏପରି କିଛି ଦ୍ରବ୍ୟ ରହିଛି ଯାହା ତେଲିଆ ଚର୍ମ ଉପରେ ପ୍ରୟୋଗ କରିବା ଉଚିତ ନୁହେଁ। କେବଳ ଲାଇଟ୍ ପ୍ରଡ଼କ୍ଟକୁ ଅଏଲି ସ୍କିନ୍ରେ ପ୍ରୟୋଗ କରିବା ଆବଶ୍ୟକ। ଯଦି ଆପଣ ଶରୀରକୁ ହାଇଡ୍ରେଟ୍ ରଖନ୍ତି, ତେବେ ଏହି ସମସ୍ୟା ଅନେକ ମାତ୍ରାରେ କମିଯାଇପାରେ। ପ୍ରଥମେ ତ ଏହି ତାଲିକାରେ ସାମିଲ ରହିଛି କ୍ରିମ୍। ଚେହେରାକୁ ଗ୍ଲୋ ଆଣିବା ପାଇଁ କ୍ରିମ୍ର ବ୍ୟବହାର କରିବା ଅତ୍ୟନ୍ତ ସ୍ୱାଭାବିକ କଥା, କିନ୍ତୁ ଯଦି ଆପଣଙ୍କର ତେଲିଆ ମୁହଁ ବା ଅଏଲି ସ୍କିନ୍ ରହିଛି, ତେବେ ଆପଣ ତେଲିଆ ଚର୍ମରେ କ୍ରିମ୍ ଲଗାନ୍ତୁ ନାହିଁ। ତେବେ ଚେହେରାରେ ଥିବା ତେଲର ମାତ୍ରା ଆହୁରି ବଢ଼ିଯାଏ। ଏହାଦ୍ୱାରା ଚେହେରାରେ ପିମ୍ପଲ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦ୍ୱିତୀୟରେ ପେଟ୍ରୋଲିୟମ୍ ଜେଲି। ଚେହେରାର ଅନେକ ସମସ୍ୟା ଦୂର କରିବା ପାଇଁ ଆମେ ପେଟ୍ରୋଲିୟମ୍ ଜେଲିର ବ୍ୟବହାର କରୁ, କିନ୍ତୁ ତେଲିଆ ଚେହେରାରେ ଏହାକୁ ପ୍ରୟୋଗ କରିବା ଦ୍ୱାରା ତ୍ୱଚାରେ ତେଲିଆପଣ ବଢ଼ିଥାଏ। ଏହାଦ୍ୱାରା ତ୍ୱଚା ଗ୍ରିଜି ବା ଅଧିକ ତେଲିଆ ଲାଗିପାରେ। ତିନିରେ ନଡ଼ିଆ ତେଲ। ନଡ଼ିଆ ତେଲ ଚର୍ମ ପାଇଁ କୌଣସି ଔଷଧ ଠାରୁ କମ୍ ନୁହେଁ, କିନ୍ତୁ ଅଏଲି ସ୍କିନ୍ରେ କେବେ ବି ଏହାକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ତ୍ୱଚାର ପୋର୍ ଗୁଡ଼ିକୁ ବନ୍ଦ କରିଥାଏ, ଯାହାଦ୍ୱାରା ପିମ୍ପଲ୍ ବଢ଼ିବାର ସମସ୍ୟା ଅଧିକ ରହିଥାଏ। ସେଭଳି ବେସନ। ବେସନରୁ ପ୍ରସ୍ତୁତ ଫେସ୍ ପ୍ୟାକ୍ ପ୍ରାୟତଃ ଚେହେରାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଏହା ତେଲିଆ ଚର୍ମ ପାଇଁ ଆଦୌ ଭଲ ନୁହେଁ, କାରଣ ଏହା ଆପଣଙ୍କ ତ୍ୱଚାରେ ଖରାପ ପ୍ରଭାବ ପକାଇପାରେ। ତେଣୁ ସବୁ ଜିନିଷକୁ ଆପଣ ଆଖି ଆଗରେ ରଖି ତେଲିଆ ଯଦି ଆପଣଙ୍କର ସ୍କିନ୍ ଅଏଲି ରହିଛି, ତେବେ କେବେ ହେଲେ ଏସବୁ ଜିନିଷକୁ ଲଗାନ୍ତୁ ନାହିଁ। ତେଣୁ ଏସବୁ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।